ନମସ୍କାର, ଉତ୍କଳ ପ୍ରଦେଶକୁ ସ୍ୱାଗତ କରୁଛି ମୁଁ ଆଇଜା। ପ୍ରଥମେ ହେଡଲାଇନ୍ସ। କଟକ ଜିଲ୍ଲାରେ ଧାନ ମଣ୍ଡିକୁ ନେଇ ଚାଷୀଙ୍କ ମଧ୍ୟରେ କ୍ଷୋଭ। ପ୍ରଶାସନିକ ସ୍ତରରେ ପଦକ୍ଷେପ ଗ୍ରହଣ କରା ନ ଗଲେ ଆନ୍ଦୋଳନ କରିବା ପାଇଁ ଚାଷୀଙ୍କ ଚେତାବନୀ। ପୁଣି ସୁନାମୁଖୀ ଦେବଙ୍କ ପୀଠରେ ପଶୁ ବଳି, ମାନସିକ ପୂରଣ ନେଇ ଭକ୍ତଙ୍କ ରହିଛି ବିଶ୍ୱାସ। ରାୟଗଡ଼ା ଜିଲ୍ଲାରେ ହାତୀପଲଙ୍କ ତାଣ୍ଡବ, ଏନେଇ ଭୟଭୀତ ଅବସ୍ଥାରେ ଗ୍ରାମବାସୀ। ବର୍ତ୍ତମାନ ସମ୍ପୂର୍ଣ୍ଣ ଖବର। କଟକ ଜିଲ୍ଲା ମାହାଙ୍ଗା ବ୍ଲକ ଗୋପାଳପୁରଠାରେ ଧାନ ମଣ୍ଡିକୁ ନେଇ ଚାଷୀଙ୍କ ମଧ୍ୟରେ କ୍ଷୋଭ। ଧାନ ମଣ୍ଡିକୁ ନେଇ ଲାଗି ରହିଥିବା ବିବାଦର ଏକ ପ୍ରକାର ସାମୂହିକ ସମାଧାନ ହୋଇଥିଲେ ମଧ୍ୟ ସମ୍ପୂର୍ଣ୍ଣ ସମାଧାନ ହୋଇନାହିଁ। ଏହାସହ ଗୋପାଳପୁରଠାରେ ଧାନ ମଣ୍ଡି କରିବାକୁ ଚାଷୀମାନେ ଦାବି କରିଛନ୍ତି। ପ୍ରଶାସନିକ ସ୍ତରରେ କୌଣସି ପଦକ୍ଷେପ ନିଆ ନ ଯିବାରୁ ଚାଷୀମାନେ ଆସନ୍ତାକାଲି ଧାନ ବସ୍ତା ସହ ଆନ୍ଦୋଳନ କରିବେ ବୋଲି ଚେତାବନୀ ଦେଇଛନ୍ତି। କଟକ ଜିଲ୍ଲା ମାହାଙ୍ଗା ବ୍ଲକ ଗୋପାଳପୁରଠାରେ ଧାନ ମଣ୍ଡିକୁ ନେଇ ଲାଗିଥିବା ବିବାଦ ଏକ ପ୍ରକାର ସାମୂହିକ ସମାଧାନ ହୋଇଥିଲେ ମଧ୍ୟ ସମ୍ପୂର୍ଣ୍ଣ ସମାଧାନ ନ ହେବାରୁ ଚାଷୀଙ୍କ ମଧ୍ୟରେ କ୍ଷୋଭ ରହିଛି। ଏହି ଗୋପାଳପୁର ସେବା ସମବାୟ ସମିତିଠାରେ ଦୀର୍ଘ ଦିନରୁ ଧାନ ମଣ୍ଡି ହୋଇଆସୁଥିଲା ବେଳେ ଗତ 3 ବର୍ଷ ତଳୁ ସାମାନ୍ୟ ଗଣ୍ଡଗୋଳ ପାଇଁ ଧାନ ମଣ୍ଡିକୁ ଗୋତରା ପଞ୍ଚାୟତର ନାହାଙ୍ଗ ସେବା ସମବାୟ ସମିତିକୁ ସ୍ଥାନାନ୍ତର କରାଯାଇଥିଲା। ହେଲେ ଗୋପାଳପୁରଠାରୁ ନାହାଙ୍ଗ ସେବା ସମବାୟ ସମିତି ପ୍ରାୟ 8ରୁ 10 କିଲୋମିଟର ଦୂର ହୋଇଥିବାରୁ ଚାଷୀମାନେ ଧାନ ଟ୍ରାନ୍ସପୋର୍ଟ କରିବା ପାଇଁ ଅଧିକା ଖର୍ଚ୍ଚାନ୍ତ ହେବାକୁ ପଡୁଥିଲା। ଏ ବାବଦରେ କଟକ ଜିଲ୍ଲାପାଳ ଏବଂ ସିଏସ୍କୁ ଜଣାଇବା ପରେ ଭଦ୍ରେଶ୍ୱର ଧାନ ମଣ୍ଡିଠାରେ ଧାନ କ୍ରୟ କରିବା ପାଇଁ ସ୍ଥିର କରାଗଲା, ଯାହାକି ଏହି ଧାନ ମଣ୍ଡିଠାରୁ ଦୂରତ୍ୱ 4 କିଲୋମିଟର। ହେଲେ ଚାଷୀ ଏହାକୁ ବିରୋଧ କରି ଗୋପାଳପୁରଠାରେ ଧାନ ମଣ୍ଡି କରିବାକୁ ଦାବି କରିଛନ୍ତି। ଆଜି ଗୋପାଳପୁର ସେବା ସମବାୟ ସମିତିଠାରେ ଚାଷୀମାନଙ୍କୁ ଟୋକନ ଦିଆଯାଇଥିବା ବେଳେ ଚାଷୀମାନେ ଆସନ୍ତାକାଲି ଏହିଠାରେ ଧାନ ପହଞ୍ଚାଇବେ ଓ ଏହିଠାରେ ମିଲରଙ୍କୁ ଧାନ ଦେବେ ବୋଲି ସ୍ଥିର ହୋଇଛି। ହେଲେ ଏପର୍ଯ୍ୟନ୍ତ ପ୍ରଶାସନିକ ସ୍ତରରେ କୌଣସି ପଦକ୍ଷେପ ନିଆଯାଇ ନଥିବାରୁ ଚାଷୀମାନେ ଆସନ୍ତାକାଲି ଧାନ ବସ୍ତା ସହ ଆନ୍ଦୋଳନ କରିବେ ବୋଲି ଚେତାବନୀ ଦେଇଛନ୍ତି। ଏହି ଗୋପାଳପୁର ଧାନ ମଣ୍ଡିରେ 400 କ୍ୱିଣ୍ଟାଲ ଧାନ କ୍ରୟ ପାଇଁ ଆଜି ଟୋକନ ଦିଆଯାଇଛି। ସାଲେପୁରରୁ ସୁଭାଷ ଚନ୍ଦ୍ର ସାହୁଙ୍କ ରିପୋର୍ଟ, ମେଟ୍ରୋ ଟିଭି। ବୁଧବାର ଦିନ କଳାହାଣ୍ଡି ଜିଲ୍ଲା ଏମ୍ ରାମପୁର ବ୍ଲକ ଅଲାତରାଠାରେ ଥିବା ସୁନାମୁଖୀ ଦେବଙ୍କ ପୀଠରେ ସୁନାମୁଖୀ ଯାତ୍ରା ପାଳିତ ହୋଇଯାଇଛି। ସୁଲିଆ ଦେବଙ୍କ ସାନ ଭାଇ ସୁନାମୁଖୀଙ୍କ ଯାତ୍ରା ପ୍ରତିବର୍ଷ ପୌଷ ମାସ ଶୁକ୍ଳପକ୍ଷ ପ୍ରଥମ ବୁଧବାର ଦିନ ହୋଇଥାଏ। ମାନସିକଧାରୀମାନଙ୍କ ମାନସିକ ଏହିଠାରେ ପୂରଣ ହୋଇଥାଏ ବୋଲି ବିଶ୍ୱାସ ରହିଛି। ଚଳିତ ବର୍ଷ 4ଟି ପୋଢ଼ ସହ 50ରୁ ଉର୍ଦ୍ଧ୍ୱ ବୋଦା ଓ ଶତାଧିକ କୁକୁଡ଼ା ବଳି ଦିଆଯାଇଥିଲା।
କଳାହାଣ୍ଡି ଜିଲ୍ଲା ଏମ୍ରାମପୁର ବ୍ଲକ ଅଲାତରାଠାରେ ଥିବା ସୁନାମୁଖୀ ଦେବୀଙ୍କ ପୀଠରେ ବୁଧବାର ସୁନାମୁଖୀ ଯାତ୍ରା ପାଳିତ ହୋଇଯାଇଛି। ସୁଲିଆ ଦେବୀଙ୍କ ସାନ ଭାଇ ସୁନାମୁଖୀଙ୍କ ଯାତ୍ରା ପ୍ରତିବର୍ଷ ପୌଷ ମାସ ଶୁକ୍ଳପକ୍ଷ ପ୍ରଥମ ବୁଧବାର ଦିନ ହୋଇଥାଏ। ଏହି ଯାତ୍ରାଟି ବିଶେଷ କରି ଆଦିବାସୀ ଜନଜାତିଙ୍କ ବିଶ୍ୱାସ, ପରମ୍ପରା ଓ ଜନଜୀବନ ପ୍ରତି ଜଡ଼ିତ ରହିଥିଲେ ହେଁ ଏଠାରେ ଏହି ଅଞ୍ଚଳର ରାଜାଙ୍କ ବଂଶଧରଠାରୁ ପ୍ରଜା ପର୍ଯ୍ୟନ୍ତ ସମସ୍ତେ ସାମିଲ ହୋଇଥାନ୍ତି। ଏହି ଅଞ୍ଚଳର ଲୋକେ ବର୍ଷର ପ୍ରଥମ ଶିମ୍ବ ସୁନାମୁଖୀ ଦେବୀଙ୍କୁ ଅର୍ପଣ କଲା ପରେ ହିଁ ଶିମ୍ବ ଭକ୍ଷଣ କରିବାର ପରମ୍ପରା ରହିଥିବା ବେଳେ ଏହି ଯାତ୍ରା ପରେ ହିଁ ବିବାହ ଆଦି ଶୁଭ କାର୍ଯ୍ୟ ପାଇଁ କନ୍ୟା ଖୋଜିବା ପ୍ରକ୍ରିୟା ଆରମ୍ଭ କରିଥାନ୍ତି। ତେବେ ମାନସିକଧାରୀଙ୍କ ମାନସିକ ସୁନାମୁଖୀ ଦେବୀ ପୂରଣ କରୁଥିବାର ବିଶ୍ୱାସ ଦୀର୍ଘ ଦିନରୁ ଚାଲି ଆସୁଥିବାରୁ ଚଳିତ ବର୍ଷ 4ଟି ପୋଢ଼ ସହ 50ରୁ ଉର୍ଦ୍ଧ୍ୱ ବୋଦା ଓ ଶତାଧିକ କୁକୁଡ଼ା ବଳି ଦିଆଯାଇଛି। କଲାମୁଣ୍ଡାରୁ ପ୍ରଦୀପ କୁମାର ସାହୁଙ୍କ ରିପୋର୍ଟ, ମେଟ୍ରୋ ଟିଭି।
ରାୟଗଡ଼ା ଜିଲ୍ଲାର ଆନ୍ଧ୍ର ସୀମାନ୍ତ ଅନିଜା ଅଞ୍ଚଳରେ ହାତୀ ଉପଦ୍ରବ ଦେଖିବାକୁ ମିଳିଛି। ଗତ 5 ଦିନ ଧରି ଆନ୍ଧ୍ରରୁ ହାତୀପଲ 3ଟି ଗ୍ରାମର ଚାଷୀଙ୍କ ଫସଲ ନଷ୍ଟ କରିଦେଇଛନ୍ତି। ସେହିପରି ଧାନ ଫସଲ ସହ କପା ଓ ପନିପରିବା ଚାଷ ମଧ୍ୟ ନଷ୍ଟ ହୋଇଛି। ଏପଟେ ବନ ବିଭାଗର କର୍ମଚାରୀମାନେ ଗ୍ରାମରେ ପଇଁତରା ମାରିଥିଲେ ମଧ୍ୟ ହାତୀପଲ ଆନ୍ଧ୍ର ମୁହାଁ ହେଉନାହାନ୍ତି, ଯାହାକୁ ନେଇ ଏବେ ଭୟଭୀତ ଅବସ୍ଥାରେ ଗାଁ ଲୋକେ କାଳାତିପାତ କରୁଛନ୍ତି। ଇଏ ହେଉଛି ହାତୀପଲର ଉପଦ୍ରବ। କାହାର ଘର ଭାଙ୍ଗି ନଷ୍ଟ କରିଦେଇଛନ୍ତି ତ ଆଉ କାହାର କ୍ଷେତରେ ପଶି ଫସଲ ନଷ୍ଟ କରିଦେଇଛନ୍ତି। ଓଡ଼ିଶା ଆନ୍ଧ୍ର ସୀମାନ୍ତ ଅନିଜା, ବୋରହାଲୁଆ ଓ ଆମ୍ପୁଲୁୱାଲାସା ଗ୍ରାମରେ ଏବେ ହାତୀ ପଲ ନେଇ ଲୋକେ ଆତଙ୍କିତ। ଗତ 5 ଦିନ ଧରି ଆନ୍ଧ୍ରର ଜଙ୍ଗଲରୁ ହାତୀ ପଲ ଓଡ଼ିଶା ସୀମାନ୍ତକୁ ଚାଲି ଆସିଛନ୍ତି, ଯେଉଁ ପଲରେ ଜଣେ ଛୁଆ ହାତୀକୁ ମିଶାଇ 7 ଜଣ ରହିଛନ୍ତି। ଏହି ହାତୀ ପଲ ଘରଦ୍ୱାର ନଷ୍ଟ କରିବା ସହ କପା, ପନିପରିବା ଓ ଡାଲି ଜାତୀୟ ଫସଲ ନଷ୍ଟ କରିଛନ୍ତି। ସେହିପରି ଅମଳ ପରେ ସାଇତି କରି ରଖାଯାଇଥିବା ପାଖାପାଖି 60 ବସ୍ତା ଧାନ ଖାଇବା ସହ ନଷ୍ଟ କରିଦେଇଛନ୍ତି। ଆନ୍ଧ୍ରର କୋମରଡ଼ା ଓ କେରୁଛୁଲା ଦେଇ ଏହି ହାତୀପଲ ଓଡ଼ିଶାର 3 ଖଣ୍ଡ ଗ୍ରାମରେ ଗଲା 5 ଦିନ ଧରି ଆତଙ୍କ ଚଲାଇଛନ୍ତି, ଯାହାକୁ ନେଇ ଗ୍ରାମର ଲୋକେ ଏବେ ଭୟଭୀତ ଅବସ୍ଥାରେ ରହୁଛନ୍ତି।
ନାମ ଗଟ୍ଟାପୁ ଶଶିଭୂଷଣ ରାଓ, ବନିଜା ଗ୍ରାମବାସୀ, କେରଡ଼ା ପଞ୍ଚାୟତ। 3 ଦିନ ହେଲା ଆମର ଗ୍ରାମକୁ ହାତୀ ଆସିଲା। ଗାଁ ଲୋକ ହଇରାଣ, ଭୟଭ୍ରାନ୍ତ ଅଛି। ଫସଲ ସବୁ ନଷ୍ଟ ଖାଇବ। ପିଲାମାନେ ସବୁ ଗାଁରେ ରହିଛି। ଇଏ ରାତ୍ରି ଟାଇମ୍ରେ ଆସିଲା, ଭୟଭ୍ରାନ୍ତ କରୁଛି। ଫରେଷ୍ଟ ବାଲା ଗାଁକୁ ଗାଁ ଜଙ୍ଗଲ ପାଖକୁ ଆସିଲା, ଆଉ ଗଛ ପାଖ ବସିବ, ଖାଇବ, ପଳାଇଲୁ।
ଗ୍ରାମ କେରଡ଼ା ପଞ୍ଚାୟତ। ହାତୀ ଆସିଛି 3 ଦିନ ହେଲା, ଆଉ ଫରେଷ୍ଟ ଡିପାର୍ଟମେଣ୍ଟ ଆସୁଛନ୍ତି, ଦେଖିକି ପଳାଉଛନ୍ତି। ଗାଁ କରେଣ୍ଟ ନାହିଁ, ଗାଁ ଲୋକ ସବୁ ଡର କରୁଛନ୍ତି। କରେଣ୍ଟ କିଛି ନାହିଁ, ଫସଲ ଯାକ ସବୁ ଖାଇ ଦେଇଛନ୍ତି। କେମିତି ରହିବେ କେମିତି? ସରକାର ଲୋକ କିଏ ଆସିନାହାନ୍ତି, ସେଟାକା ଆପଣ କହୁଛନ୍ତି।
ଗତ 5 ଦିନ ଧରି ଲୋକେ ଘରେ ରହିପାରୁନାହାନ୍ତି। ସକାଳୁ ସକାଳୁ ଗ୍ରାମବାସୀ ଏକତ୍ରିତ ହୋଇ ହାତୀ ଘଉଡ଼ାଇବା ପାଇଁ ଜଙ୍ଗଲ ମୁହାଁ ହେଉଛନ୍ତି। କିଛି ଲୋକ ଭୟରେ ଗାଁ ଛାଡ଼ିଥିବା ମଧ୍ୟ ଜଣାପଡ଼ିଛି। ବନ ବିଭାଗର କର୍ମଚାରୀମାନେ ହାତୀ ଘଉଡ଼ାଇବା ପାଇଁ ବାଜା ସହ ବାଣ ଫୁଟାଇଲେ ମଧ୍ୟ କିଛି ଘଣ୍ଟା ପରେ ପୁଣି ହାତୀ ଗାଁ ମୁହାଁ ହୋଇଯାଉଛନ୍ତି, ଯାହାକୁ ନେଇ ସାଧାରଣରେ ଅସନ୍ତୋଷ ପ୍ରକାଶ ପାଇଛି। ଏପଟେ କାଳେ ହାତୀଙ୍କ ପ୍ରତି ଥିବା ଆଶଙ୍କା କରି ସାଉଥକୋ ବିଭାଗ ପକ୍ଷରୁ ଉକ୍ତ ଅଞ୍ଚଳରେ ବିଦ୍ୟୁତ୍ ସରବରାହ ବନ୍ଦ କରିଦିଆଯାଇଛି। ତେବେ ବନ ବିଭାଗ ହାତୀ ଘଉଡ଼ାଇବା ପାଇଁ ଉଦ୍ୟମ ଜାରି ରଖିଛି ବୋଲି ବିଭାଗୀୟ ଅଧିକାରୀ ସୂଚନା ଦେଇଛନ୍ତି।
ଆମର 6 ଦିନ ହେଲା ଆନ୍ଧ୍ରପଟୁ ଶ୍ରୀକାକୁଲମ ଜିଲ୍ଲାରୁ 7ଟା ହାତୀ ଆସିଛନ୍ତି ରାୟଗଡ଼ା ବର୍ଡ଼ର ଏରିଆରେ। ମେନ୍ ତ ଏବେ କ୍ରପ୍ ସିଜନ୍, କ୍ରପ୍ ରେଡ୍ କରୁଛନ୍ତି। ଧାନ ଫସଲ, ଧାନ ତାଙ୍କର ଫେଭରାଇଟ୍ ଫୁଡ଼୍। ସେଇଥିପାଇଁ ଆମେ ଡିପାର୍ଟମେଣ୍ଟ ତରଫରୁ ଏଠି forest guard, elephant squad, forester, range officer, ଏସ୍ଏମ୍ଠୁ ଆରମ୍ଭ କରି ସମସ୍ତେ ଅଛନ୍ତି ସେଇଠି। ତାଙ୍କର ସ୍ଥିତି ଅନୁଧ୍ୟାନ କରୁଛନ୍ତି। ସେମାନେ କେମିତି କମ୍ରୁ କମ୍ ଡ୍ୟାମେଜ୍ କରିବେ, ସେ ବିଷୟରେ ଆମେ ଧ୍ୟାନ ଦେଉଛୁ। ଧନଜୀବନ କେମିତି କ୍ଷତି ହେବ ନାହିଁ, ତାରି ଉପରେ ଆମେ ମେନ୍ ତ ଫୋକସ୍ କରୁଛୁ।
ନକ୍ସଲଙ୍କ ଭୟ ପରେ ଏବେ ଆନ୍ଧ୍ର ଓଡ଼ିଶା ସୀମାନ୍ତରେ ବସବାସ କରୁଥିବା ଲୋକମାନେ ହାତୀ ପଲର ଆତଙ୍କରେ ଆତଙ୍କିତ ହୋଇପଡ଼ିଛନ୍ତି। ତେବେ ବନ ବିଭାଗ ଲୋକମାନଙ୍କୁ କେତେ ସୁରକ୍ଷା ଦେଉଛି ଓ ହାତୀ ପଲକୁ ଘଉଡ଼ାଇବାରେ ସକ୍ଷମ ହେଉଛି, ତାକୁ ଦେଖିବାକୁ ଅପେକ୍ଷା। ରାୟଗଡ଼ାରୁ ସ୍ମୃତିରଞ୍ଜନ ମହାନ୍ତିଙ୍କ ରିପୋର୍ଟ, ମେଟ୍ରୋ ଟିଭି। ସୁକିନ୍ଦାରେ ଆଜି ସୌରିକ ଯୁବ ମହୋତ୍ସବର ଶୁଭ ଉଦ୍ଘାଟନ ହୋଇଯାଇଛି। ମୁଖ୍ୟ ଅତିଥି ଭାବେ ସୁକିନ୍ଦାର ପ୍ରିୟ ବିଧାୟକ ଇଞ୍ଜିନିୟର ପ୍ରୀତିରଞ୍ଜନ ଘଡ଼ାଇ ପତାକା ଉତ୍ତୋଳନ କରି ଉଦ୍ଘାଟନ କରିଥିଲେ। ସୌରିକ ମାଟିର ନଗଡ଼ା ଗାଁ ଆଜି ଦ୍ରୁତ ପ୍ରଗତି ପଥରେ ବୋଲି ବିଧାୟକ ତାଙ୍କ ଅଭିଭାଷଣରେ କହିଥିଲେ।
ଆଜି ସୌରିକ ଯୁବ ମହୋତ୍ସବ ଶୁଭ ଉଦ୍ଘାଟନ ହୋଇଯାଇଛି। ଏଥିରେ ମୁଖ୍ୟ ଅତିଥି ଭାବେ ସୁକିନ୍ଦାର ପ୍ରିୟ ବିଧାୟକ ଇଞ୍ଜିନିୟର ପ୍ରୀତିରଞ୍ଜନ ଘଡ଼ାଇ ମହୋତ୍ସବ ପତାକା ଉତ୍ତୋଳନ କରି ଚତୁର୍ଥ ସୌରିକ ଯୁବ ମହୋତ୍ସବକୁ ପ୍ରଦୀପ ପ୍ରଜ୍ୱଳନ କରି ଉଦ୍ଘାଟନ କରିଥିଲେ। ନଗଡ଼ା ଆଜି ବିକାଶ ରାସ୍ତାରେ। ସୌରିକ ମାଟିର ନଗଡ଼ା ଗାଁ ଦ୍ରୁତ ଗତି ପଥରେ ବୋଲି ବିଧାୟକ ତାଙ୍କ ଅଭିଭାଷଣରେ କହିଛନ୍ତି। ଖଣି ପ୍ରଭାବିତ 10ଟି ପଞ୍ଚାୟତ କାଳିଆପାଣି, ରାନସଲ, ଚିଙ୍ଗୁଡ଼ିପାଳ, କାଙ୍କଡ଼ପାଳ, କୁହିକା, ପିପୁଡ଼ିଆ, ବନ୍ଧଗାଁ, ଜୁଜୁଜୋରି, କଅଁସ ଓ କିଆଝର ଗାଁକୁ ପୃଥକ ପୃଥକ ପ୍ରଜ୍ଞାପନ ଶୋଭାଯାତ୍ରା ଆସି କାଳିଆପାଣି ଏମ୍ସି ମିନି ଷ୍ଟାଡିୟମରେ ସମବେତ ହୋଇଥିଲା। ପୂର୍ବତନ ବ୍ଲକ ଅଧ୍ୟକ୍ଷ ଭଗବତୀ ମହାନ୍ତଙ୍କ ଆବାହକତ୍ୱରେ ଅନୁଷ୍ଠିତ ଉଦ୍ଘାଟନୀ ସମାରୋହରେ ବିଧାୟକ ପ୍ରୀତିରଞ୍ଜନ ଘଡ଼ାଇ, ସୁକିନ୍ଦା ରାଜା ସାହେବ ଭୂଦେବ ଭୂପତି ହରିଚନ୍ଦନ ମହାପାତ୍ର, ବ୍ଲକ ଅଧ୍ୟକ୍ଷା ପଦ୍ମାବତୀ ଜେନା, ଉପାଧ୍ୟକ୍ଷ ଦିବ୍ୟରଞ୍ଜନ ବରାଳ ଆଦି ପ୍ରମୁଖ ବ୍ୟକ୍ତି ଅତିଥି ଭାବେ ଯୋଗଦେଇ ସୌରିକ ମାଟି ମହୋତ୍ସବର ଗାରିମା ବର୍ଣ୍ଣନା କରିଥିଲେ। ଶ୍ରମିକ ସଂଘ ସାଧାରଣ ସମ୍ପାଦକ ତଥା ମହୋତ୍ସବର ସଂଯୋଜକ ବିଦ୍ୟାଧର ପାତ୍ର ଧନ୍ୟବାଦ ଦେଇଥିଲେ।
ମହୋତ୍ସବ କମିଟି ଦୁଇ ମୁଖ୍ୟ ସଂଯୋଜକ ନାରାୟଣ ଚନ୍ଦ୍ର ଧୀର ଓ ଟାଟା ଷ୍ଟିଲ୍ ମୁଖ୍ୟ ପ୍ରଶାସନିକ ଅଧିକାରୀ ଗୌତମ ଚକ୍ରବର୍ତ୍ତୀ, ସହ ସଂଯୋଜକ ଶାନ୍ତନୁ କୁମାର ଜେନା, ଭରତ ମହାନ୍ତ ପ୍ରମୁଖ ପରିଚାଳନାରେ ସହଯୋଗ କରିଥିଲେ। ରାଜ୍ୟର ବହୁ ଖ୍ୟାତନାମା ଅଭିନେତା, ଅଭିନେତ୍ରୀ, କଳାକାର ଓ କଣ୍ଠଶିଳ୍ପୀ ସାଂସ୍କୃତିକ କାର୍ଯ୍ୟକ୍ରମ ପରିବେଷଣ କରିଥିଲେ। ଇଭେଣ୍ଟ ମ୍ୟାନେଜମେଣ୍ଟ ଜେବି କ୍ରିଏସନ୍ ମୁଖ୍ୟ ଜୟ ବାନରା ଓ ସାଥୀମାନେ ସହଯୋଗ କରିଥିଲେ। ସୁକିନ୍ଦାରୁ ସୁରେଶ ମହାନ୍ତଙ୍କ ରିପୋର୍ଟ, ମେଟ୍ରୋ ଟିଭି।
ସମୟ ଶେଷ ହୋଇଛି। ଉତ୍କଳ ପ୍ରଦେଶକୁ ଏଇଠି ରଖିବା। ଅଧିକ ଖବର ପାଇଁ ଆପଣ ଲଗ୍ଇନ୍ କରିପାରିବେ ଆମ ୱେବସାଇଟ୍ www.metrotvbureau.com। ନମସ୍କାର।